ଦୁଲୁକୁଛି ମଞ୍ଚ, ଜମୁଛି ଭିଡ଼। ଉଦ୍ଘାଟିତ ହେଲା କଳା ସଂସ୍କୃତି ପରମ୍ପରାର ପର୍ବ ଖଡିଆଳ ମହୋତ୍ସବ 2020। 16 ବର୍ଷ ପରେ ପାଦ ଦେଇଥିବା ଏହି ମହୋତ୍ସବ ଅଞ୍ଚଳର ବିକାଶର ମୁଖ୍ୟ ନାୟକ ସାଜିଥାଏ। ବିଶାଳ ମଶାଲ ଶୋଭାଯାତ୍ରା ପରେ ଛତିଶଗଡ଼ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଅମର ସିଂ ଭଗତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡିଆଳ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ।
ନୂଆପଡ଼ା ଖଡ଼ିଆଳ ସହରର ରାଜା ଏଟି ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହେଲା ଖଡ଼ିଆଳ ମହୋତ୍ସବ 2020। ଏହି ମହୋତ୍ସବ 16 ବର୍ଷରେ ପାଦ ଦେଇଥିବା ବେଳେ ଖଡ଼ିଆଳ ଗଡ଼ଜାତ ଅଞ୍ଚଳରେ କଳା ସଂସ୍କୃତି ପରମ୍ପରାର ଗାଥା କହେ। ପ୍ରଥମେ ଖଡ଼ିଆଳ ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଶାଳ ଶୋଭାଯାତ୍ରା ବାହାରିଥିଲା। ପରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଅମର ସିଂ ଭଗତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ସାଂସ୍କୃତିକ ସନ୍ଧ୍ୟାରେ ରାତି ଅଧ ଯାଏଁ ଝୁମିଥିଲେ ଦର୍ଶକ। ଏହି ମହୋତ୍ସବ 5 ଦିନ ଧରି ଚାଲିବ।
खरियार महोत्सव लगातार 16वें साल आयोजन हो रहा है। एक पहचान बन चुकी है और इसकी पहचान, इसका महक दूर दूर तक है कि खरियार का आयोजन कब होता है। दिल्ली से, मुंबई से, छत्तीसगढ़ से, बहुत सारे प्रांत से यहाँ पर इस प्रोग्राम में पार्टिसिपेट करने आते हैं।
ଖଡ଼ିଆଳ ମହୋତ୍ସବର ଭବ୍ୟ ପ୍ରୋଗ୍ରାମ କାର୍ଯ୍ୟକ୍ରମ ତିଆରି ହେଇଛେ, ପ୍ରସ୍ତୁତ ହେଇଛେ ଏବଂ ଆଜି ଦିନରେ ଆମର ଛତିଶଗଡ଼ର ସାଂସ୍କୃତିକ ମନ୍ତ୍ରୀ ଆସି ଉପସ୍ଥିତ ଅଛନ୍। ମୁଁ ତାଙ୍କୁ ଆପଣମାନଙ୍କର ତରଫରୁ ଧନ୍ୟବାଦ ଦେବି ଏବଂ ଏଇ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଶେଷ ବେଳ ପର୍ଯ୍ୟନ୍ତ ବହୁତ ସୁନ୍ଦର ହେବ।
ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟର କ୍ଲାସ୍ ସହ ପଲସଦା ଆଶ୍ରମ ସ୍କୁଲର ଆଦିବାସୀ ନୃତ୍ୟ, ଢାପ ନୃତ୍ୟ ସହ ଚୁଟୁକୁ ଚୁଟା ସମ୍ବଲପୁରୀ ନାଚରେ ରାତି ଅଧ ଯାଏଁ ଝୁମିଥିଲେ ଦର୍ଶକ। ଏ ବର୍ଷ 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ କିଣାବିକା ସାଙ୍ଗକୁ ଚାଟ୍, ଗୁପଚୁପ୍, ବିରିୟାନୀ ପରି ଭଳିକି ଭଳି ଖାଦ୍ୟପେୟ ଖାଇବାରେ ମାତିଛନ୍ତି ଦର୍ଶକ।
ଆମେ ପ୍ରଜ୍ଞା ନୃତ୍ୟାନୁ ଆସିଅଛୁ। ଫାଷ୍ଟ ଅଫ୍ ଅଲ୍ କହିବି କି ନିହାତି ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ମାନେ ଆସିବାଠୁ ରହିବା ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି ଆମର ବହୁତ ମାନେ ଭଲସେ ଖ୍ୟାଲ ରଖିଛନ୍ତି। ଇଭିନ୍ କାଲି ବି ଆମର ପ୍ରୋଗ୍ରାମ୍ ଅଛି। ତ ନିଶ୍ଚିତ ଭାବେ କହିବି କି ଏଡ଼େ ବଡ଼ ମଞ୍ଚ ଦିଆହେଇଛି, ମାନେ ବହୁତ ମାନେ ଅଡ଼ିଏନ୍ସଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି।
ଖଡ଼ିଆଳ ମହୋତ୍ସବ ଆମେ ପ୍ରତିବର୍ଷ ଆସୁ ଆଉ ଭାରି ବଢ଼ିଆ ମହୋତ୍ସବ ଇଏ। ଏ ମହୋତ୍ସବ କେବଳ ଆମର ଖଡ଼ିଆଳ ଭିତରେ ସୀମିତ ହୋଇକି ନାହିଁ, ଏହା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବି ଏହାର ଖ୍ୟାତି ଅଛି, କାହିଁକିନା ଓଡ଼ିଶା ବାହାରୁ ବି କଳାକାରମାନେ ଆସନ୍ତି। ଏଠି ଆମେ କିଣା ବିକା ବି କରୁ, ବିଭିନ୍ନ ପ୍ରକାର ଜିନିଷ ମିଳେ, ଓଡ଼ିଶାର ସବୁ ପ୍ରାନ୍ତର ଜିନିଷ ମାନେ ମିଳେ।
ଟ୍ରାଫିକ୍ ସମସ୍ୟା ସହ ଶାନ୍ତି ଶୃଙ୍ଖଳାକୁ ନେଇ ଖଡ଼ିଆଳ ପୋଲିସ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.